ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସିହିନୀ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ତଥା ପ୍ରୋଜେକ୍ଟ ଚେୟାରମ୍ୟାନ୍ ଶ୍ରୀ ବୀରବର ସାହୁଙ୍କ ଉଦ୍ୟମରେ ଏସ୍ସିଡି ଆଖି ଡାକ୍ତରଖାନା ଟିଟିଲାଗଡ଼ ଓ ଲାୟନ କ୍ଲବ ଆନୁକୂଲ୍ୟରେ ଆଖି ସଚେତନତା କ୍ୟାମ୍ପ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିହିନୀ ଗ୍ରାମପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଜଣ ଲୋକ ଆଖି ଚିକିତ୍ସିତ କରାଇଥିଲେ। ଏଠାରେ 25 ଜଣଙ୍କର ମୋତିଆବିନ୍ଦୁ ବାହାରିଥିଲା ଏବଂ 10 ଜଣଙ୍କୁ ଆଖି ଅପରେସନ ପାଇଁ ଆଖି ଡାକ୍ତରଖାନାକୁ ପଠାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାୟନ କ୍ଲବର ସଭାପତି ଶ୍ରୀ ଲିଙ୍ଗରାଜ ସାହୁ, ଜିଲ୍ଲା Lion Club governor Shri YP Goyal, Lion Club ସଭ୍ୟ ଦୀପକ ପୃଷ୍ଟି, ଆଶୀର୍ବାଦ ମହାପାତ୍ର, ବିନ୍ଦୁ ସାହୁ, ଗୋପାଳ ଲାଟ, ମଦନ ପୃଷ୍ଟି, ଲଳିତା, ଅଙ୍କିତା ଗୁପ୍ତା, ଶୁଭଦୀପ ସାମନ୍ତ, ଏସ୍ଡି ରୋହନ ଏବଂ ଏସ୍ସିଡି ଆଖି ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏଭଳି ଲୋକସେବା କାର୍ଯ୍ୟରେ ଆଗଭର ହୋଇ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଉଥିବାରୁ ସିହିନୀ ପଞ୍ଚାୟତବାସୀ ସରପଞ୍ଚ ବୀରବର ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।